ବାଂଲାଦେଶରୁ ଭାରତ, ଭାରତରେ ମହାରାଷ୍ଟ୍ରର ମୁମ୍ବାଇ। ମାୟାନଗରୀର ସ୍ୱପ୍ନ ଦେଖାଇ ଝିଅମାନଙ୍କୁ ଚାକିରି ଆଶା ଦେଇ ଅଣାଯାଉଥିଲା ସୁଦୂର ବାଂଲାଦେଶରୁ, ଆଉ ସେମାନଙ୍କୁ ଲଗାଯାଉଥିଲା କୁତ୍ସିତ କାରବାରରେ। ଏବେ ମାନବ ତସ୍କରୀର ଏହି ବଡ଼ ମାମଲାର ଖୁଲାସା କରିଛି ମହାରାଷ୍ଟ୍ର ପୋଲିସ। ଯୁବତୀ ଚାଲାଣ କରୁଥିବା ଗୋଟିଏ ଗ୍ୟାଙ୍ଗକୁ ଗିରଫ କରିଛି, ଯିଏ ବାଂଲାଦେଶରୁ 500 ଝିଅଙ୍କୁ ଆଣି ମୁମ୍ବାଇର ନର୍କରେ ଛାଡ଼ି ଦେଇଥିଲେ।
ବାଂଲାଦେଶରୁ ଭାରତ, ଭାରତରେ ମହାରାଷ୍ଟ୍ର, ମହାରାଷ୍ଟ୍ରରେ ମୁମ୍ବାଇ, ମୁମ୍ବାଇ ବା ସ୍ୱପ୍ନ ନଗରୀ, ଯେଉଁଠି ସବୁ ସ୍ୱପ୍ନ ହେବ ସତ। ଏମିତି କିଛି ପ୍ରଲୋଭନ ଦେଖାଇ ସେ ଯୁବତୀଙ୍କୁ ବାଂଲାଦେଶରୁ ଆଣୁଥିଲା ଆଉ ଠେଲି ଦେଉଥିଲା ସେହି ନର୍କକୁ, ଯେଉଁଠି ସେମାନଙ୍କର ସମ୍ମାନ ପ୍ରତିଦିନ ବିକ୍ରି ହେଉଥିଲା। ଏହି କାରବାରରେ ତାର ମାସିକିଆ କମିଶନ ବି ରହୁଥିଲା।
खिलाफ अभी तक 7 केसेस ओपन हुए हैं और भी केसेस ओपन होने का चांसेस है। इसका मोडस, ये बांग्लादेश से कम उम्र के लड़कियां और महिलाओं को इंडिया में नौकरी लगाता हूं करके लेके आते थे और यहाँ पे देह व्यापार के लिए उसको यूज किया जाता था।
ମହାରାଷ୍ଟ୍ର ପୋଲିସ ମାନବ ତସ୍କରୀ ମାମଲାରେ ଯେଉଁ ବ୍ୟକ୍ତିକୁ ଦୀର୍ଘଦିନ ଧରି ଖୋଜୁଥିଲା, ଇଏ ସେହି ବ୍ୟକ୍ତି। ତାର ନାଁ ମହମ୍ମଦ ସୈଦୁଲ ଶେଖ। କାମ ମାନବ ଚାଲାଣ। 2010 ମସିହାରୁ ସେ ଏହି କାମ କରୁଛି, ବାଂଲାଦେଶରୁ ଆଣୁଛି ଯୁବତୀ। ମୁମ୍ବାଇ ପୋଲିସ ଅନୁସାରେ ମାନବ ଚାଲାଣର ମାମଲାରେ ଏବେ ଅନେକ ଗିରଫଦାରୀ ହେବାକୁ ବାକି ଅଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଏଯାଏଁ ଏହି ଗ୍ୟାଙ୍ଗ ପ୍ରାୟ 500 ଯୁବତୀଙ୍କୁ ଚାଲାଣ କରିସାରିଛି। ବାଂଲାଦେଶରୁ ଝିଅଙ୍କୁ ଭାରତ ଆଣି ମୁମ୍ବାଇରେ ବିକ୍ରି କରିଦିଆଯାଏ। ଯୁବତୀଙ୍କୁ 1 ଲକ୍ଷ ଟଙ୍କା ଓ ନାବାଳିକାଙ୍କୁ 50,000 ଟଙ୍କା ଚୁକ୍ତି ହେଉଥିଲା। ଚୁକ୍ତି ପରେ ଏହି ଗ୍ୟାଙ୍ଗ ଏ ଯୁବତୀଙ୍କଠାରୁ ପ୍ରତି ମାସ କମିଶନ ବି ନେଉଥିଲା। କାମ ଦେବା ନାଁରେ ଭାରତରେ ଏ ଝିଅଙ୍କୁ ଦେହ ବ୍ୟାପାରରେ ଲଗାଯାଉଥିଲା। ମହାରାଷ୍ଟ୍ର ପୋଲିସ ଗତବର୍ଷ 4 ଜଣ ନାବାଳିକାଙ୍କୁ ଦେହ ବ୍ୟବସାୟର ନର୍କରୁ ମୁକ୍ତ କରାଇଥିଲା। ପୀଡ଼ିତାଙ୍କୁ ପଚରାଉଚରା ବେଳେ ପୋଲିସକୁ ଏହି ଗ୍ୟାଙ୍ଗ ବାବଦରେ ସୂଚନା ମିଳିଥିଲା ଆଉ ସେବେଠାରୁ ପୋଲିସ ଚଳାଇଥିଲା ଅଭିଯାନ। ଏଯାଏଁ ଏହି ମାମଲାରେ 7 ଜଣଙ୍କୁ ଗିରଫ କରାଯାଇ ସାରିଲାଣି ଆଉ ଅନ୍ୟ ଦଲାଲମାନଙ୍କର ପତ୍ତା ଲଗାଇବା କାମରେ ଲାଗିଛି police. Bureau report, News 18 Odia.